ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା welcome ଆଉ ଅଭିନନ୍ଦନ। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖେଇଥିବି, ପୁଷ୍ପାର ଜନ୍ମଦିନ ହେଇଥିଲା ଗୋଟେ ଘରେ। ସେ ତ ଘରେ ଆମର ରହୁଥିଲା, ମଣ୍ଟୁ ଆସିକି ତାକୁ ନେଉଥିଲେ 11:30ରେ। ତାର ଜନ୍ମଦିନ ତ 11:30ରେ ଆସିବେ, ଆଉ ଅଧଘଣ୍ଟା ରହିଲେ ଗୋଟେ କେକ୍ ବନେଇକିରି କାଟିଦେବି ବୋଲି ଘରେ ଗୋଟେ ଛୋଟ କେକ୍ ବନେଇ ଦେଇଥିଲି ଆଉ ସେଇଟାକୁ ଆମେ କାଟି ଦେଇଥିଲୁ। ଆପଣମାନେ ଯେଉଁଦିନ ଯଦି ବ୍ଲଗ୍ ଦେଖିଥିବେ ରାତିର ତ ଜାଣିଥିବେ। ଆଉ ଆଜି ହେଉଛି ସଣ୍ଡେ। ହଜବେଣ୍ଡ ଯାଇଛନ୍ତି, ତାଙ୍କର ଅଫିସର ଗୋଟେ ଫେୟାରୱେଲ୍ ପାର୍ଟି ହେଉଛି, ସେ ପାର୍ଟିକୁ ଯାଇଛନ୍ତି। ସେ ଆସିବେ ହେରି ସେଇ 4ଟା 5ଟା ବେଳକୁ ଆସିଯିବେ। ଆଉ ରାତିରେ ଆମେ ଟିକେ ବାହାରକୁ ଯିବାର ଅଛି ବୋଧେ। ଯଦି ବାହାରକୁ ଯିବୁ ଆଉ ମୁଁ କିଛି କରିପାରିବିନି। କାଲି ହେଉଛି, ମାନେ ସୋମବାର ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ, ମାନେ ହଜବେଣ୍ଡଙ୍କର ବାର୍ଥଡେ। ସରି, କିଏ ଗୋଟେ ମନେ ପକେଇଲା କି କ'ଣ, କାଶ ହେଲା। ସୋ କାଲି ହେଉଛି ସ୍ୱାମୀଙ୍କର ମୋର ଜନ୍ମଦିନ, ଜନ୍ମ ହେଇଥିଲେ କାଲି। ଆଉ ତାଙ୍କ ପାଇଁ କ'ଣ ସେମିତି କିଛି ବାହାରକୁ ତ ଯାଇକି ସେଲିବ୍ରେସନ୍ କରିପାରିବୁନୁ, କାହିଁକିନା ଆଜି ଯଦି ରାତିରେ ବାହାରକୁ ଯିବୁ ଆଉ କାଲି ବି ଯାଇହେବନି। କାଲି ହଜବେଣ୍ଡକୁ କହିଛି ଛୁଟି ନେବାକୁ, ଯଦି ଯିବୁ ଖାଲି ଟିକେ ମନ୍ଦିର ସକାଳୁ ପଳେଇବୁ। ଆଉ ଏଇନେ ଭାବୁଛି ସିଏ ନାହାନ୍ତି ଘରେ, ପୁଅ ଟିକେ ଶୋଇଛି, ତାକୁ ତା ସିଝା ଫିଜା ସବୁ ଖୁଆଇଦେଲି, ସେ ଶୋଇପଡ଼ିଛି। ମୁଁ ଯାଉଛି ଟିକେ କେକ୍ ବନେଇବି। କାଲି ତ ଗୋଟେ କେକ୍ ବନେଇଥିଲି ପୁଷ୍ପା ପାଇଁ, ଆଜି ବନେଇଦେବି। ଆଜି ଓରିଓ ବିସ୍କେଟ୍ ଅଛି, ଓରିଓ ବିସ୍କେଟ୍, ଖାଲି ଓରିଓ ବିସ୍କେଟ୍ରେ ହିଁ ଛୋଟ କେକ୍ ଗୋଟେ ବନେଇଦେବି। ଆଉ ଘରେ ଚେରି ଅଛି, ଯେଉଁ ସରି ଚେରି ନୁହଁ ତ ଲିଚୁ କୋଳି ସେଇଟା ଅଛି, ତା ସହିତ ସଜେଇଦେବି ଟିକେ ଟିକେ। ଆଉ ଏମିତି 12ଟା ରାତିରେ ଆଜି ଟିକେ କେକ୍ କାଟିଦେବି ତାଙ୍କ ସହିତ। ଆଜି ମାର୍କେଟରୁ ଯଦି ଯିବୁ ଆସିଲା ବେଳକୁ ଲେଟ୍ ହେବ, ଆଉ କିଛି କରିପାରିବିନି। ଆଉ ସିଏ ବି ଏଇନା ଆସିଯିବେ ଆଉ ଟିକେ ପରେ, ମୁଁ ଆଉ ବନେଇ ପାରିବିନି। ଦେଖିଲେ ମୋତେ ରାଗିବେ, କହିବେ ଟିକେ ଶୋଇପଡ଼ ଆଉ କେକ୍ ଫେକ୍ ଧନ୍ଦା କିଛି କରନା। ଆଉ ମୁଁ ଯାଉଛି ଏଇନେ ସାଙ୍ଗେ ସାଙ୍ଗେ, ମୁଁ ଖାଇନି ବି। ଏଇନେ ହେଲାଣି କେତେ, 2ଟା ବାଜିଯିବଣି। ହଁ, ପୁରା କଣ୍ଟା କଣ୍ଟି 2ଟା ହେଇଛି। ମୁଁ ଟିକେ ଭାତ ଅଛି ମୋର, ଆଉ ଗୋଟେ ଅଣ୍ଡା ଭାଙ୍ଗିକି ତା ଦେହରେ ଫ୍ରାଏ ରାଇସ୍ କରିକି ଖାଇଦେବି। ତା ସହିତ କେକ୍ର ପ୍ରିପାରେସନ୍ କରିବି, ଓରିଓ କେକ୍ ବନେଇବି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ଓରିଓ କେକ୍ କେମିତି ବନଉଛି। ଆଉ ଆଜି ରାତିର ସେଲିବ୍ରେସନ୍ ସବୁ ଟିକେ ଟିକେ ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ସିଓର ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ 2ଟା ଓରିଓ ବିସ୍କେଟ୍ ନେଇଛି, 2ଟା ପ୍ୟାକେଟ୍। ଆଉ ତାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫାଷ୍ଟ ଗ୍ରାଇଣ୍ଡର ଜାର୍ରେ ଟିକେ ଚୁନା ଚୁନା କରିକିରି ହାତରେ ପକାଉଛି। ଭଲସେ ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେବି। ଆ ଦେହରେ ଆଉ କିଛି ପକେଇବିନି, ମଇଦା ବି ଟିକେ ପକେଇଲେ ହେବ, କିନ୍ତୁ ବଡ଼ ବଡ଼ ପ୍ୟାକେଟ୍ 2ଟା ଅଛି। ତାପରେ ଏମିତି ନର୍ମାଲ୍ ଛୋଟ କେକ୍ ବି ଗୋଟେ ଦରକାର, ଆଉ କିଛି ଆ ଦେହରେ ପକେଇବିନି। ଏଟା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଦେଖିବା ଆଉ କ'ଣ ପକେଇବା ତା ଭିତରେ। କିନ୍ତୁ ଏଇଟା ଟିକେ ଚୁନା ଚୁନା କରିନେଇଛି ହାତରେ। ଆଉ ଏପଟେ ଭାଜୁଛି ଅଣ୍ଡା ଟିକେ ଗୋଟେ ପକେଇଦେଲି, ଆଉ ଏତିକି ଭାତ ଅଛି, ତାକୁ ଫ୍ରାଏ ରାଇସ୍ ବନେଇକି ଖାଇଦେବି। ଡାଲି ବି ଟିକେ ଅଛି, ତାକୁ ଗରମ କରିକି ଖାଇଦେବି। ଆଉ ଏଇଟାକୁ ମୁଁ ଫାଷ୍ଟ ବାଟିନିଏ ଆଉ ଗ୍ରାଇଣ୍ଡିଙ୍ଗ କରିଦିଏ। ଓରିଓ ବିସ୍କେଟଟା ବାଟିକି ନେଇଗଲି, ତା ସହିତ 2-3 ଚାମଚ ମଇଦା ନେଇଯାଇଛି। ଆଉ ତା ସହିତ ମଇଦା ମିକ୍ସ କରିବି, ସେଥିପାଇଁ କାଳେ ମିଠା କମ୍ ହେଇଯିବ, 2 ଚାମଚ ଚିନି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଖାଲି ଓରିଓ ବିସ୍କେଟ୍ ନେଇଥିଲେ ଚିନି ଆଉ ଦରକାର ପଡ଼ିନଥାନ୍ତା। ମୁଁ ଏଇଟାକୁ ଭଲସେ ମିକ୍ସ କରିଦେଉଛି। ତା ସହିତ ମୁଁ ଆ ଦେହରେ ବେକିଂ ସୋଡ଼ା କି ଇନୋ ଗୋଟେ ପ୍ୟାକେଟ୍ ଆଡ଼୍ କରିଦେବି। ଏଇଟା ଏବେ ହାତରେ ଭଲସେ ମିକ୍ସ କରିଦେଲି, କାହିଁକିନା ବିସ୍କେଟ୍ ଗୋଟେ ଗୋଟେ ସେମିତି ଟିକେ ଟିକେ ରହିଯାଇଥିଲା, ଗେଟା ହେଇକିରି, ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା କିନ୍ତୁ ଗେଟା ଟିକେ ହେଇକିରି ରହିଥିଲା। ହାତରେ ମିକ୍ସ କରିଦେଲି। ଦେଖିକିରି ଏବେ କ୍ଷୀର ଦେଇଦେବି। କ୍ଷୀର ଆଡ଼୍ କରୁଛି, ଧୀରେ ଧୀରେ ଆଡ଼୍ କରିବି। ଆଉ ତାକୁ ଗୋଳଉଛି, ବ୍ୟାଟରକୁ ଗୋଳେଇ ଦେବି। ଦେଖିବି ଆଉ ଯଦି କ୍ଷୀର ଦରକାର ବ୍ୟାଟରକୁ ଭଲସେ ଗୋଳେଇ ଦେଲି। ଏବେ ପୁରା ହେଇଯାଇଛି। ମୁଁ ଅଳ୍ପ କ୍ଷୀର ଦେଇଥିଲି, ଆଉ ଟିକେ ମଝିରେ ତାପରେ ଦେଲି କ୍ଷୀର। ଏବେ ଠିକ୍ ହେଇଯାଇଛି। ଆଉ ମୁଁ ଏଇଥିରେ କେକ୍ଟାକୁ ପକେଇବି ଆଉ ଏଥିରେ ବସେଇବି, ମାନେ ଏମିତି ଏଇଟାକୁ ଏମିତି ବସେଇବି ଆଉ ଏଇଟାକୁ ଘୋଡ଼େଇ ଦେବି ଏମିତି। ସାଙ୍ଗମାନେ, ମୁଁ ଏଥିରେ ଟିକେ ତେଲ ଲଗେଇ ଦେଇଛି, ଚାରିପଟେ ଏମିତି ପୁରା ବୋଳେଇକିରି ଲଗେଇ ଦେଇଛି। ଆଉ ବଟର୍ ପେପର୍ ଥିଲେ ମୁଁ ଦେଇ ଦେଇଥାନ୍ତି, କାହିଁକିନା ମୋ ପାଖେ ବଟର୍ ପେପର୍ ନାହିଁ। ଆଉ ମୁଁ ଏ ବ୍ୟାଟର୍ଟା ଏବେ ଆ ଦେହରେ ପକାଇ ଦେଉଛି। ବ୍ୟାଟର୍ଟା ପକାଇ ଦେଉଛି, ସେଟ୍ କରିଦେବି, ତାପରେ ଆପଣମାନେ ଦେଖେଇବି। ମୁଁ ସୋଢ଼ା ପକାଇବାକୁ ଭୁଲି ଯାଇଥିଲି, ଏଥିରେ ଟିକେ ମୁଁ ସୋଢ଼ା ପକାଇ ଦେଉଛି। ଦେଖନ୍ତୁ, ଏତିକି ଟିକେ। ମୋ ପାଖରେ ଇନୋ ନଥିଲା, ମୁଁ ସେଥିପାଇଁକି ଆଉ ଏବେ ତ ଯାଇପାରିବିନି ବି ଆଣିବାକୁ। ଏଇଟାକୁ ମିକ୍ସ କରିଦେଇଛି। ପୁଅ ଶୋଇଛି, ଏକୁଟିଆ ଅଛି, ସେଥିପାଇଁ ମୁଁ ତା ଦେହରେ ଟିକେ ସୋଢ଼ା ଥିଲା ପକାଇଦେଲି। ଆଉ ତାକୁ ଭଲସେ ମିକ୍ସ କରିକି ମୁଁ ଆ ଦେହରେ ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଆ ଦେହରେ ପକାଇଦେଲି ଆଉ ଟିକେ ଭଲସେ ହଲେଇ ଦେଉଛି, ସେଟ୍ ହେଇକି ରହିଯିବ। ଏଇଟା ଗୋଟେ ବହୁତ ବଡ଼ ଜାଗାଟେ, ମୁଁ ଏଥିରେ କରିବାର ନଥିଲା। ଛୋଟ ଜାଗାରେ କାଲି ଯେମିତି କରିଥିଲି ସେଥିରେ କରିଥିଲେ ଟିକେ ଉଚ୍ଚା ହେଇକି ରହିଥାନ୍ତା। ଏଇଟା ହେଉଛି ବହୁତ ତଳୁଆ ହେଇଯିବ ଏ କେକ୍ଟା। ଦେଖିବା କ'ଣ ହେଉଛି। ଆଉ ଏଇଟା ଗରମ କରିଦେଇଛି ଆଉ ତା ଦେହରେ ମୁଁ ରଖିଦେବି ଆଉ ଉପରେ ସରିଲା ପରେ ଟିକେ ସଜେଇଦେବି କେମିତି କ'ଣ କରିକିରି। ଆଉ ଏବେ ମୁଁ ବସେଇ ଦେଉଛି ସାଙ୍ଗମାନେ ଏଇଟାକୁ। ଏଇଟାକୁ ଏମିତି ପକାଇଦେବି। ଦେଖନ୍ତୁ, ଏଇଟା ପକାଇଦେଲି। ଏଇ ତଳଟା ମୁଁ ଗରମ କରିବାକୁ 5 ମିନିଟ୍ ଛାଡ଼ି ଦେଇଥିଲି ଆଉ ଏଇଟା ସେଟ୍ କରିଦେଲି। ଏଇଟା ବହୁତ ବଡ଼ ଜାଗାରେ ମୁଁ ବସେଇଦେଲି। ଛୋଟ ଜାଗାରେ ବସେଇଥିଲେ ଟିକେ ଉପରିଆ ହେଇକି ରହିଥାନ୍ତା। ଏଇଟା ବହୁତ ତଳୁଆ ହେଇଯିବ କେକ୍ଟା। ଆଉ ସେମିତି କାଟିଦେବି ଆଉ ଏଇଟା ଘୋଡ଼େଇ ଦେଉଛି ଏବେ। ଘୋଡ଼େଇକି ୟା ଉପରେ ଏଇଟାକୁ ରଖିଦେଉଛି ଏମିତି। ଏବେ ସାଙ୍ଗମାନେ, ମୁଁ ରଖିଦେଉଛି ଏଇଟା ଟିକେ ଏପଟେ ଇଏଟା ପଳାଉଛି, ବାମ୍ଫଟା ପଳାଉଛି ବୋଲି ମୁଁ ଏଇଟା ଟିକେ ସେଟ୍ କରିକି ରଖିଦେଉଛି। ଆଉ ତାପରେ ଦେଖିବା କେତେ ସମୟ ପରେ ହେବ କେକ୍ଟା। କେକ୍ ହେଇଗଲା ରେଡ଼ି। ଆଉ ଏଇଟା ବହୁତ ଜୋରରେ ତାତିଛି, ମୁଁ ଭଲସେ କାଢ଼ି ଦେଉଛି, ଆପଣମାନଙ୍କୁ ଦେଖେଇବି କେକ୍ଟା କେମିତି ହେଇଛି।
କେକ୍ଟା ହେଇଗଲା ରେଡ଼ି।
ଆଉ ମୁଁ ଟିକେ ରଖିଦେଉଛି ଥଣ୍ଡା ହେବା ପାଇଁକି, ତାପରେ ଦେଖାଉଛି ଆପଣମାନଙ୍କୁ। ବହୁତ ବଢ଼ିଆ ହେଇଛି କେକ୍ଟା, ବହୁତ ସଫ୍ଟ ହେଇଛି, ମାନେ ହାତକୁ ପୁରା ଦବି ଯାଉଛି।
ୱାଓ, ବଢ଼ିଆ କେକ୍।
ଆଉ ଦେଖନ୍ତୁ କେମିତି ହେଇଛି, ଉଚ୍ଚା ହେଇନି କିନ୍ତୁ ପୁରା ଗୋଲ ହେଇଛି, ବଢ଼ିଆ ହେଇଛି ଆଉ ବହୁତ ନରମ ହେଇଛି। ଆଉ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଆସିଗଲୁ ଆମେ ପାର୍ଟିକୁ। ପୁଷ୍ପାର ଯେଉଁ ବର୍ଥଡ଼େ ଥିଲା, ତା'ର ହୋଟେଲରେ ଆଜି ପାର୍ଟି ଦିଆହେଉଛି, ବର୍ଥଡ଼େ ପାର୍ଟି। ତ ଆଜି ଇଭିନିଂ ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ହଜବେଣ୍ଡଙ୍କର ବର୍ଥଡ଼େ ଆଉ ପୁଷ୍ପାର ହୋଟେଲରେ କେମିତି ବର୍ଥଡ଼େ ସେଲିବ୍ରେସନ୍ ହେଲା, ସେସବୁ ଆପଣମାନେ ଆଗକୁ ଦେଖିବେ ଆଗ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ।